ରସେ ମାତି ସଦାନନ୍ଦ ମଚିତ। ରାମ ଭକ୍ତ ହନୁମନ୍ତ ଅଟେ ମୁଁ ତାଙ୍କରି ସୁତ। ରାମ ନାମ ରସେ ମାତି ସଦାନନ୍ଦ ମଚିତ। ରାମାୟଣ ପଦ ଯୋଡ଼େ, ରାମାୟଣ ପଦ ଯୋଡ଼େ ରୋହିତ ହୀନ। ଈଶ୍ୱର। ଆବାହମାନ କାଳରୁ ବରେଣ୍ୟ ନୃପଚୂଡ଼ାମଣି ହୋଇ ଧନ୍ୟ ମନେ ନିଜକୁ ମୁଁ ନିଜେ।
ହଁ ମହାରାଜ।
ଅର୍ଘ୍ୟ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାନ୍ତି ଏ ମୋର ପାତାଳପୁର ସାମ୍ରାଜ୍ୟର ସମସ୍ତ ପ୍ରଜାବୃନ୍ଦ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଅନେକ ଦିନ ବିତିଗଲା, ଶୁଣି ନାହିଁ ରାଜ୍ୟର କୁଶଳ ସମ୍ବାଦ, ସେଥିପାଇଁ ମନ ମୋର ହେଉଛି ଅସ୍ଥିର। ଆପଣ ବିଳମ୍ବ ନ କରି ଏ ମୋର ରାଜ୍ୟର କୁଶଳ ସମ୍ବାଦ କହିଯାଅ ମୋହରି ଅଗ୍ରତେ।
ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ କୁଶଧ୍ୱଜ।
ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ, କୁଶଲେ ଅଛନ୍ତି ତବ ସୁଶାସନେ ପାତାଳର ପ୍ରଜାବୃନ୍ଦ। ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ। ହଁ ମହାରାଜ, କୁଶଳ ରାମ ନାମ ରସରେ ମାତି ପ୍ରଜାବର୍ଗେ ଆନନ୍ଦ।
ମହାମନ୍ତ୍ରୀ।
ରାମ ନାମ ରସରେ ମାତି ପ୍ରଜାବର୍ଗେ ଆନନ୍ଦ। ସତ୍ୟ ଶାନ୍ତି ଦୟା କ୍ଷମା ବିରାଜଇ ବାସେ ଅଜାନ ରୋହିତ। ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ। ହଁ ମହାରାଜ। ମହାରାଜ ପାତାଳ ନୃପତି।
କୁହ ମହାମନ୍ତ୍ରୀ କୁଶଧ୍ୱଜ।
ଆପଣଙ୍କ ସୁଶାସନରେ ପାତାଳପୁର ପ୍ରଜାବର୍ଗେ ଅଛନ୍ତି ମହାସୁଖେ।
ଅଛନ୍ତି ମହାସୁଖେ।
ମହାରାଜ, ଏ ସାମାନ୍ୟ କଥା ପାଇଁ ନୁହେଁ ଚିନ୍ତାଶୀଳ।
ହଁ ମହାମନ୍ତ୍ରୀ।
ହୋଇ ଛାମୁ ବିସ୍ତାରିତ ପାତାଳର ବରେଣ୍ୟ ନୃପଚୂଡ଼ାମଣି, ଏ ଛାର କଥାରେ ବିଷର୍ଣ୍ଣ କାହିଁକି? ଚାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟ ବାଜେ ଶଙ୍ଖଧ୍ୱନି, ତାର କି ଅଭାବ ଘଟେ ରାଜ୍ୟ ଓ ବିଭବେ?
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ କୁଶଧ୍ୱଜ, ଅଶେଷ ଧନ୍ୟବାଦ। ଶୁଣି ତବ ମୁଖରୁ ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ହଁ ମହାରାଜ।
ଆଉ ରାଜ୍ୟର କୋଣ ଅନୁକୋଣରେ ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମହକ ବାସ, ମନ ମୋର ଆଣିଦେ ଅପାର ଆନନ୍ଦ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଏ ଅପାର ଆନନ୍ଦ ସମୟରେ ଗୋଟିଏ ନିରାନନ୍ଦ ରହିଯାଇଛି ମହାମନ୍ତ୍ରୀ କୁଶଧ୍ୱଜ, ଗୋଟିଏ ନିରାନନ୍ଦ ରହିଯାଇଛି। ଆଉ ସେ ନିରାନନ୍ଦ ହେଉଛି ମୋର ଏକମାତ୍ର ଝିଅ ଅଲି ଅଲି କୁମାରୀ ସୁଚିତ୍ରାର ବୟସଟା ଦେଖୁ ଦେଖୁ ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଛି।
ହଁ ମହାରାଜ।
ସେଥିପାଇଁ କେଉଁ ଏକ ଭଲ ରାଜକୁମାର ଦେଖି ତା ହସ୍ତରେ ଅର୍ପଣ କରିଦେଲେ ଭାରି ଭଲ ହୁଅନ୍ତା ମହାମନ୍ତ୍ରୀ କୁଶଧ୍ୱଜ, ଭାରି ଭଲ ହୁଅନ୍ତା।
ଆପଣ ଠିକ କହିଛନ୍ତି ରାଜନ। ହେଲେ ରାଜକନ୍ୟା ସୁଚିତ୍ରାକୁ 16 ବର୍ଷ ବୟସ, ବରର ବୟସ 21, କନ୍ୟାର ବୟସ 18, ବିବାହ ନିମନ୍ତେ ଉପଯୁକ୍ତ ବର୍ଷ। ଆପଣ ନିଜେ ନିୟମର ପ୍ରଣେତା ହୋଇ ନିୟମ ଭଗ୍ନ କାହିଁକି କରିବେ ରାଜନ?
ଆଉ 2 ବର୍ଷ କରନ୍ତୁ ଅପେକ୍ଷା।
ଏଇଟା ତ ଆପଣ ଉଚିତ ବିଚାର କରିଛନ୍ତି ମହାମନ୍ତ୍ରୀ କୁଶଧ୍ୱଜ, ଏଇଟା ଆପଣ ଉଚିତ ବିଚାର କରିଛନ୍ତି। ସେଥିପାଇଁ ଆଜି ତୁମ ପରି ମନ୍ତ୍ରୀ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ କୁଶଧ୍ୱଜ, ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହେଲେ ମହାମନ୍ତ୍ରୀ।
ମହାରାଜ।
ମନ୍ତ୍ରୀ ହେ, ମୋର କଥା ଏକ ଥିଲା, ଯା ଘଟିଗଲା, ଯା ଘଟିଗଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ମନ୍ତ୍ରୀ ହେ, ମୋର କଥା ଏକ ଥିଲା, ଯା ଘଟିଗଲା, ଯା ଘଟିଗଲା। ମହାମନ୍ତ୍ରୀ କୁଶଧ୍ୱଜ, ଯେ ସ୍ୱପ୍ନ ହେଇଛି ନିଜେ ବି ଚିନ୍ତା କରିପାରୁନି ମହାମନ୍ତ୍ରୀ କୁଶଧ୍ୱଜ। ମୋର ଇଷ୍ଟ ଦେବୀ ମାତ ପାତାଳ ଭୈରବୀ ଖ୍ୟାତ, ତାଙ୍କରି କରୁଣା ପାଇ ରହିଛି ମୋହରି ଯଶ। ମାତା ଦୟାରେ ସୁଚିତ୍ରା, ମାତା ଦୟାରେ ସୁଚିତ୍ରା ଜନ୍ମ ହେଲା, ଯା ଘଟିଗଲା, ଯା ଘଟିଗଲା। ମହାମନ୍ତ୍ରୀ କୁଶଧ୍ୱଜ, ଏ ମୋର ଏକମାତ୍ର ସୁଚିତ୍ରା ପାଇଁ ମନଟା ସର୍ଥକ ଶାନ୍ତି ନାହିଁ ମହାମନ୍ତ୍ରୀ। ମାତା ମତେ କହିଥିଲେ 16 ବର୍ଷ ବେଲେ ସୁଚିତ୍ରାକୁ ହେଲା ଯିବି ମୁଁ ଉପାସନାରେ। ମାନସିକ କରିଥିଲି, ମାନସିକ କରିଥିଲି, ଶୁଣ ଭଲା, ଯା ଘଟିଗଲା, ଯା ଘଟିଗଲା। ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଏ ମୋର ପାତାଳପୁର ସାମ୍ରାଜ୍ୟର ମଙ୍ଗଳ ସକାଶେ ଆଉ ମୋର ଏକମାତ୍ର ଝିଅ ଅଳି ଅଳି କୁମାରୀ ସୁଚିତ୍ରାର ମଙ୍ଗଳ କାମନାର୍ଥେ ଆମ୍ଭର ଇଷ୍ଟଦେବୀ ମା ପାତାଳ ଭୈରବୀଙ୍କ ପାଖରେ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରିବା ନିମିତ୍ତ ମୁଁ ମାନସିକ କରିଦେଇଛି ମହାମନ୍ତ୍ରୀ କୁଶଧ୍ୱଜ, ମୁଁ ମାନସିକ କରିଦେଇଛି।
ହଁ ମହାରାଜ।
ସେଇ ମାନସିକ ପୂରଣାର୍ଥେ ଏକ ମଙ୍ଗଳମୟ ଦିବସ ଦେଖି ମାଙ୍କ ମନ୍ଦିରକୁ ଯାଇ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରି ଫେରି ଆସିବି ଏ ମୋର ରାଜଉଆସକୁ। ମାଙ୍କ ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଏ ମୋର ରାଜ୍ୟର ଦାୟିତ୍ୱ ଏବଂ କୁମାରୀ ସୁଚିତ୍ରାର ଦାୟିତ୍ୱଟା କେବଳ ଆପଣଙ୍କ ଉପରେ ରହିଲା ମହାମନ୍ତ୍ରୀ କୁଶଧ୍ୱଜ, କେବଳ ଆପଣଙ୍କ ଉପରେ ହିଁ ରହିଲା।
ଠିକ ଅଛି ମହାରାଜ।
ତାହେଲେ ଆସଯିବା ବିଶ୍ରାମ ପ୍ରକୋଷ୍ଠେ, ଏ ବିଷୟକୁ ନେଇ କିଛି ସମୟ ଆମେ ଆଲୋଚନା କରିବା।
ଆଜ୍ଞା ରାଜନ।
ତାହେଲେ ଆସଯିବା ମହାମନ୍ତ୍ରୀ କୁଶଧ୍ୱଜ।